ଅଦା ରସୁଣ ମାନେ ଗରମ ଗୋଟା ଗରମ ମସଲା, ଏଠି ମୋ ମସଲା, ଏଠି ପ୍ରେସର କୁକର୍ ସବୁ ରେଡ଼ି। ଚାଲନ୍ତୁ ବନେଇବା ମଟନ୍ ଝୋଳ। ଯେଉଁଟା ତ ସାଙ୍ଗ ଦେଖ ତ, ସାମାନ ଧନା ପଳେଇ ଆସିଲି, ଯେଉଁଟାକି ମଟନ୍ ଧନା ପଳେଇ ଆସିଲି ଆଉ ଚିକେନ୍। ଆସ, ପଳେଇ ଆସ, ପଳେଇ ଆସ ଇଆଡ଼େ ସାଇଡ଼୍ କି। ଆଜି ଏଠି କିଛି ନାହିଁ ନା, ଖାଇଦିଅ ଏଠି, ଆରାମସେ ଖାଇଦିଅ, ଖାଇଦିଅ। ନାଇଁ ନା କିଛି ଖାଇଦିଅ। ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍ତେ। ଭଲ ତ ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ମସ୍ତ ଥିବ, ବଢ଼ିଆ ବିନ୍ଦାସ ଥିବ। ତ ସାଙ୍ଗମାନେ, ମୁଁ ଅଛି କଟକ ଅଲରେଡ଼ି। କଟକ ଖାଲି ଗାଡ଼ି ପଳେଇ ଆସିଛି। କାଲି ଯେଉଁ ଲୋଡ଼ିଂ ଲାଗି ଯାଇଥିଲି, ଲୋଡ଼ିଂ ତ କ୍ୟାନସଲ୍ ହେଇଗଲା, ଯେହେତୁ ଭଡ଼ା କମ୍ ବାଟ ଅଧିକା। ତ ଚୌଦ୍ୱାର ଫିର ଫାଇନାଲ୍ କରିଦେଲି, ସେ ତା ପଳେଇଲା ଆଉ ମୁଁ ପଳେଇ ଆସିଛି କଟକ। କଟକରୁ କଜଳକଣା, କଜଳକଣା ଲୋଡ଼ିଂ ଅଛି ମୋର। ତ ଅଲରେଡ଼ି ମଙ୍ଗଳି ଛକ ଠିଆ ହେଇଥିଲି, ଚା ପାଣି ତ ପିଆ ସରିଲାଣି ସକାଳୁ ସକାଳୁ। ତ ଜାନା ଭିଡ଼ିଓ ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଚାଲନ୍ତୁ, ଆଜି ମୋ ଲାଇଫ୍ କ'ଣ କ'ଣ ଅଛି ଆପଣଙ୍କୁ ଦେଖେଇବି, ନିହାତି ଦେଖୁଥିବେ। ଏବେ ବାହାରିଲି ମୁଁ ମଙ୍ଗଳୀରୁ ଆଉ ବର୍ତ୍ତମାନ ତ ଚୌଦ୍ୱାର ପାଖାପାଖି ହେଇଗଲି ନା। ଆଉ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଜିନିଷ ଦେଖେଇବି ଆପଣମାନଙ୍କୁ ସକାଳୁ ସକାଳୁ। ଦେଖନ୍ତୁ କେତେ ବଢ଼ିଆ ଜିନିଷ ଗୋଟେ। ସକାଳୁ ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ। ବଢ଼ିଆ ଲାଗିଲା। ବଜରଙ୍ଗବାଲି, ଜୟ ଶ୍ରୀରାମ, ହନୁମାନଙ୍କ ମୂର୍ତ୍ତି। ଆଉ ଦେଖୁଥିବା, ଷ୍ଟାର୍ଟିଂ ହେଲା ଚୌଦ୍ୱାର। ଚୌଦ୍ୱାରରୁ 2-4 କିଲୋମିଟର ଗଲେ ଯାଇନା କଜଳକଣା। ଯେହେତୁ ମୋ କାଠ ଲୋଡ଼ ଅଛି, ତ ଚାଲନ୍ତୁ କାଠ ମିଲିକି। ତ ସାଙ୍ଗମାନେ, ପହଞ୍ଚିଗଲି କଜଳକଣା ଛକ। ଆଉ କଜଳକଣା ଛକରୁ ମୁଁ ଯିବି ରାଇଟ୍ ସାଇଡ଼୍। ତ ବାକି ସେ ଛକରେ କଟିଂ ଅଛି କି ନାହିଁ, ମୁଁ କଟିଂ ଛାଡ଼ିଦେଲି, କନଫ୍ୟୁଜ୍ରେ ଅଛି। ନହେଲେ ଆଗ ଆଡ଼େ କଟିଂ ଅଛି ଡାଉନ୍ ତଳେ। ତ ଚାଲ ସାଙ୍ଗମାନେ, ମିଲ୍କି ପହଞ୍ଚିବା। ତ ସାଙ୍ଗମାନେ, ଜାଗା ଉପରକୁ ତ ପହଞ୍ଚିଗଲି ଆଉ ଲୋଡ଼ିଂ ଲାଗି ତାର ଲେବର କେହି ଆସିନାହାନ୍ତି। ଆସିଲେ ଗାଡ଼ି ପଏଣ୍ଟ ଲାଗିବ। ଆଉ ଦେଖନ୍ତୁ, ଜଣା ତ ପଡ଼ୁନି କରତ କଳ ସେ ଅଛି, ସେ ଭିତରେ ସେ କାମ ଚାଲିଛି, ଯେହେତୁ ଜାଲିଲା ଜଣା ପଡ଼ୁନି। ତ ସାଙ୍ଗମାନେ, ଲାଗିଗଲା ଗାଡ଼ି ପଏଣ୍ଟରେ ଆଉ ଚାଲିଲି ମୁଁ ନାସ୍ତା ପାଇଁ। ତ ଆଜି ଯେହେତୁ ଶୁକ୍ରବାର ଅଛି, ଯଦି କିଛି ଆଣିବା ବୋଲେ, ଯଦି କିଛି ଯିବା ବୋଲେ ମିଳିଯିବ। ତ ଯିବା ଆଗ ଆଡ଼େ ଛକ, ଯେଉଁଟାକି କଜଳଗାଁ ଛକକୁ। ଛକରେ ଯାହା ବି ହଉ, ମାଛ ହଉ, ଚିଙ୍ଗୁଡ଼ି ହଉ, ଚିକେନ୍ ହଉ, ଯାହା। ଚିକେନ୍ ତ ଇଚ୍ଛା ଲାଗୁନି, ମାଛ ହଉ ଚିଙ୍ଗୁଡ଼ି ହଉ, ଧନା ପଳେଇ ଆସ ବନେଇବା। କାହିଁକି ମୋତେ ଆଜି ଏଠି ସନ୍ଧ୍ୟା ହେବ। ତ ଦେଖୁଥିବେ, ରାସ୍ତା ବି ଟପାଟପ ମସ୍ତ ଅଛି, ସଫାସୁତୁରା, ଯେଉଁଟାକି ରାୟପୁର ଗଳି ଗଳି ଯେତେ ମାନେ ଟୋଟାଲ୍ ଏ ଭିତରେ ଟୋଟାଲ୍ ସୋ ମିଲ୍ ଅଛି କାଠର। ସୋ ମିଲ୍ ମାନେ ହିଁ କାଠ। ତ ଯେଉଁ ସ୍କୁଟି ଅଛି, ସେ ସ୍କୁଟି ଯିବା ମାଗବା, କାହିଁକି ତାଙ୍କର ହିଁ ମାଲ ଲୋଡ଼ ହେବ। ସେ ପାର୍ଟି ବାଲା ସେ ଆସୁଛନ୍ତି, ତ ତା ପାଖକୁ ଯିବା, ତାଙ୍କଠୁ ଗାଡ଼ି ମାଗିନା ଜାଣିନ ନାସ୍ତା କରିନା। ତ ସାଙ୍ଗମାନେ, ମିଳିଗଲା ଚାବି, ଚାଲିଲି ମୁଁ କଜଳକଣା ଛକ। ବଢ଼ିଆ ଟିକେ ନାସ୍ତା କରିନା ଫାଷ୍ଟ କ'ଣ ଟିକେ ଧନା ପଳେଇ ଆସ, ଯେହେତୁ ଆଜି ଶୁକ୍ରବାର ଅଛି। ଅଲରେଡ଼ି ତାଙ୍କ ବୌଦ୍ଧ ଗୋଟେ ଗାଡ଼ି ବି ଲାଗି ସାରିଲା ନା, ତାର କୋଉଠି ଲୋଡ଼ିଂ ହେବ ତ ଜାଣିନି ନା, ସେ କାଠ ଦିନ ଆସିଛି। ସାଙ୍ଗ ଦେଖ ତ, ସାମାନ ଧନା ପଳେଇ ଆସିଲି, ଯେଉଁଟାକି ମଟନ୍ ଧନା ପଳେଇ ଆସିଲି। ଆଉ ଚିକେନ୍ ତ ଇଚ୍ଛା ହେଉନି, ଚିକେନ୍ ଇଚ୍ଛା ହେଉନି ଫାଷ୍ଟ, ତାପରେ ବାର୍ଡ଼ ଫ୍ଲୁ ଲାଗି ଟେନସନ୍। ତ ମଟନ୍ ଏକଲା ଲୋକ ଯିବା ଫିକ୍ସ ମାରିବା, ଟେନସନ୍ ନାହିଁ। ଆଉ ଗୋଟେ ଟାଇମ୍ ହେଲେ ଦୁଇ ଟାଇମ୍ ହେଇଯିବ, ଗୋଟେ ଟାଇମ୍ ରୋଷେଇ କଲେ ଦୁଇ ଟାଇମ୍ ଖାଇବାକୁ ପଡ଼ିବ।
ଏଠି ପାଖ, ତାପରେ ପାଖରେ ହୋଟେଲ ବି ନାହିଁ। ହୋଟେଲ ଥିଲେ ବି ଅଲଗା କଥା। ସେ ବାଟେ ତ ଖାଲି କରତ କଳ କରତ କଳ ଲେଖା ହେଇଛି, ଦେଖୁଥିବେ। ତ ତାପରେ ଏଠୁ ଗଲା ସନ୍ଧ୍ୟାରେ, ମୋତେ ସନ୍ଧ୍ୟା ହେଇଯିବ। ଆକ ଲୋଡ଼ିଂ ଚାଲୁ ଚାଲୁ ଯାଏ କାହିଁ ବୋଇଲେ ଗୋଟେ ଖୁଚୁରା ମାଲ, ସବୁ ଟୁକୁଡ଼ା ଟୁକୁଡ଼ା ମାଲ। ତ ଚାଲନ୍ତୁ ଦେଖେଇବି, ଫିର ବି ମଝିରେ ମଝିରେ ଦେଖେଇଦେବି। ତ ଯାହା ରୋଷେଇ କରିବା। ତ ସେମାନେ ପହଞ୍ଚିଲି ଗାଡ଼ିକି। ଗାଡ଼ିରେ ତ ଅଲରେଡ଼ି ଭାତ ବି ବସେଇ ସାରିଲା। ଆଉ ଦେଖୁଥିବେ, ରସୁଣ ପୁରା ଆସିଲା, ଅଦା, ଆଉ ଲୋଡ଼ିଂ କାମ ତ ଚାଲିଛି। ଖାଲି ଟିକେ ଅସୁବିଧା କାହିଁ ବୋଲେ ଲୋଡ଼ିଂ କାମ ଯେହେତୁ ଚାଲିଛି, ଆଡ଼େ ରୋଷେଇ ହେଉଛି, ସିଆଡ଼େ ବତା ଲଗେଇବା ଅଛି। ବତା ଲେବର ମାନେ କେହି ଏବେ କେହି ଲଗେଇ ଦିଅନ୍ତି ନାହିଁ, ନିଜ ହଇରାଣକୁ ପଡ଼େ। ଯେହେତୁ ହେଲ୍ପର ନାହିଁ, ତ ହେଲ୍ପର ଦେଲେ ସେ ତା ରୋଷେଇ କରିଥାନ୍ତା, ନହେଲେ ବତା ଲଗେଇଥାନ୍ତା। ତ ହେଲ୍ପର ନାହିଁ ବୋଲେ ନିଜେ ଯିବାକୁ ପଡ଼ିବ। ତ ମୁଁ କହିଦେନା ଆଇଜି ଅଲରେଡ଼ି ଗୋଟେ ଲାଷ୍ଟ ବତା ଲାଗିଛି, ବାକି ଆଉ ଦୁଇଟା ବତା ଲାଗିବ। 3 ନମ୍ବର ବତା ଲାଗୁନି ମୋ, କ'ଣ ହେଇଛି, ମାନେ ଟିକେ ଛାଡ଼ି ଯାଉଛି। ତ ସବୁ କଲି, ମିଷ୍ଟେକ୍ କଲି, କଞ୍ଚା ଲଙ୍କା ଆଣି ନାହିଁ ନା, କଞ୍ଚା ଲଙ୍କା ନାହିଁ, ଯାହା ଅଛି ଚଳେଇଦେବା। ଗରମ ମସଲା ଆକୁ ପହଲା କୁଟିଦେବା, ତାପରେ ଜଣା ଦେଖିବା। ପହଲା ଭାତ ଦେଖିଦେବା କେତେ ବାଟ ଗଲା, ଚାଲିଛି। ତ ଚାଲନ୍ତୁ ଆକୁ କୁଟିଦେବା ଷ୍ଟାର୍ଟିଂ। କଞ୍ଚା ଲଙ୍କା ତ ତା ଗୋଟେ ଅଲଗା ଗୋଟେ ସେଣ୍ଟ ଆସେ, ବାକି ନାହିଁ ଆଉ କୋଉଠୁ କାହିଁ ମାଗିବା ତୁଚ୍ଛା ବେକାରଟାକୁ। ତ ସାଙ୍ଗ ଦେଖନ୍ତୁ, ମଟନ୍ ରେଡ଼ି। ଆଉ ଏଠି ପିଆଜ, ଅଦା, ରସୁଣ, ମାନେ ଗୋଟା ଗରମ ମସଲା, ଏଠି ମୋ ମସଲା, ଏଠି ପ୍ରେସର କୁକର ସବୁ ରେଡ଼ି। ଚାଲନ୍ତୁ ବନେଇବା ମଟନ୍ ଝୋଳ, ଯେଉଁଟାକି ଯେହେତୁ ଏକଲା ଅଛି, କଡ଼େଇରେ ବନେଇଥିଲେ ଭାରି ଭଲ ହେଇଥାନ୍ତା, ବାକି କଡ଼େଇ ନାହିଁ, ଡାଇରେକ୍ଟ ପ୍ରେସର କୁକର ବନେଇବା। ତ ଚାଲନ୍ତୁ କେମିତି ବନାଉଛି ଆପଣଙ୍କୁ ଦେଖେଇବି, ଆଉ ଆପଣ କେମିତି ହେବ, ଭଲ ହେଲା କି ଖରାପ ହେଲା ଯେ କମେଣ୍ଟ ଟିକେ ଜଣାଇଦେବେ। ହଁ, ଦେଖନ୍ତୁ, ଅଲରେଡ଼ି ମୋ ତେଲ ଗରମ ହେଇଗଲା ନା। ଏବେ ଦେବା ଅଳ୍ପ ଜିରା ଟିକେ। ତାପରେ ଗଲା ଗୋଟା ଗରମ ମସଲା। ତ ସାଙ୍ଗମାନେ, ଏବେ ଗଲା ପିଆଜ। ପିଆଜକୁ ବଢ଼ିଆ ସେ ଟିକେ ଭାଜିଦେବା ଏବେ ଲାଲ ସେ। ତ ସାଙ୍ଗ ଦେଖନ୍ତୁ, ମୋ ପିଆଜ ତ ଅଲରେଡ଼ି ଲାଲ ହେଇସାରିଲା ନା, ବଢ଼ିଆ ସେ ଭାଜି ହେଇଗଲା ବି। ଏବେ ଦେବା ଅଦା ରସୁଣ ପେଷ୍ଟ। ଟିକେ ଅସୁବିଧା ହେଉଛି, କାହିଁକି ପ୍ରେସର କୁକରଟା ଟିକେ ମୋତେ ଧରବା ଲାଗି ଅସୁବିଧା ହେଉଛି ମୋବାଇଲ। ତଥାପି ତ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ସେମାନେ କେତେ କଷ୍ଟରେ କହୁଛେ, ଆପଣ ନିହାତି କମେଣ୍ଟ କରିନା ଜଣେଇଦେବେ। ଆଉ ଟିକେ ବଢ଼ିଆ ସେ ଲାଲ ସେ ଭାଜିଦେବା ଏବେ। ତ ସାଙ୍ଗ ଦେଖନ୍ତୁ, ମୋ ମସଲା ତ ରେଡ଼ି ହେଇଗଲା। ତ ଭାଜିକିନା ଏବେ ଦେବା ମଟନ୍, ଯେଉଁଟାକି ଟୋଟାଲ ପାଉଡ଼ର କିଛି ପଡ଼ିନି। ମଟନକୁ ବି ତେଲ କେତେ ବଢ଼ିଆ ସେ ଭାଜିଦେବା। ହଁ ନା, ଦେଖନ୍ତୁ, ମଟନ୍ ତକ ମୋ କେତେ ବଢ଼ିଆ ସେ ଭାଜି ହେଇଗଲା। ଦେଖନ୍ତୁ, ମାନେ ଦେଶୀ ଚିକେନ୍ ଟାଇପ୍ ଭାଜି ହେଇଗଲା ମଟନ୍ ବି ତେଲରେ ତେଲରେ। ତ ଏବେ କ'ଣ କରିବା, ଆମେ ଲୁଣ ଦେଇଦେବା ଏବେ, ସ୍ୱାଦ ଅନୁସାରେ ଲୁଣ ଯିବ। ତାପରେ ହେଇଗଲା ମିଟ୍ ମସଲା, ହେଇଗଲା ହଳଦୀ। ତ ସାଙ୍ଗମାନେ, ଚିକେନ୍ ମସଲା ଅଛି ମାନେ ଚିକେନ୍ ମସଲା ଟିକେ ଅଳ୍ପ ଦେଇଦେବା। ଆଉ ଗଲା ଇଏ ଆମ ସିକ୍ରେଟ୍ ମସଲା, ଦେଖନ୍ତୁ। ବାସ୍, ଅଲଗା ଆଉ କିଛି ନାହିଁ। ଆକୁ ବଢ଼ିଆ ସେ ଟିକେ କଷିଦେବା। ତ ସାଙ୍ଗ ଦେଖନ୍ତୁ, ପୁରା ମଟନ୍ ପୁରା କଷି ହେଇଗଲା। ମସଲା ବି ଭାଜି ହେଇଗଲା, ମଟନ୍ ବି କଷି ହେଇଗଲା। ତ ଏବେ କ'ଣ କରିବା, ଟିକେ ହାଲକା ପାଣି ଦେଇଦେବା। ବାସ୍, ତ ସାଙ୍ଗ, ମଟନ୍ ଇଏ ରେଡ଼ି ହେଇନି, ଆହୁରି ଅଛି ଆର। ତ ଆକୁ କ'ଣ କରିବା, ଏବେ ସିଟି ମାରିଦେବା, ଦୁଇ ଚାରିଟା ଖଣ୍ଡେ ସିଟି ମାରିଦେବା। ତାପରେ ମଟନ୍ ପା କଷି ହେଇଯିବ। କଷି ହେଇଗଲା ପରେ ତାପରେ ଟେଷ୍ଟ କରିବା କେମିତି ହେଇଛି, ତାପରେ ଦେନା ପାଣି ଦେବା। ତ ସାଙ୍ଗ, ଦେଖିଦେବା ମଟନଟା କେମିତି ହେଇଛି। ଆଉ ରେଡ଼ି ତ ମୁଁ ଗ୍ୟାସଟା ବନ୍ଦ କରିଦେଇଛି, କାହିଁ ବୋଲେ ଗ୍ୟାସ୍ ଚାଲୁ ହେଲେ ତ ସେ ବାହାରିବନି। ତ ସାଙ୍ଗ, ଦେଖନ୍ତୁ ମଟନଟା କେତେ ବଢ଼ିଆ ସେ ହେଇଛି। ବାକି ମଟନଟା ସିଝି ନାହିଁ ସିଝି କେମିତି ଜାଣିବା? ଆକୁ ବଢ଼ିଆ ସେ କଷିଦେବା, ତାପରେ ନା ତ ସାଙ୍ଗ, ଅଲରେଡ଼ି ତ ମଟନ୍ କଷା ହେଇଗଲା। ଆଉ ଦେଖ କେତେ ବଢ଼ିଆ ହେଇଛି ମଟନଟା, ଆଉ ମସ୍ତ। ତ ଦୁଇ ପିସ୍ ଖଣ୍ଡେ କାଢ଼ିଦେବା ଆଉ କାଢ଼ି ଆମେ ଟିକେ ଟେଷ୍ଟ କରିବା କେମିତି ହେଇଛି। ତାପରେ କାଲିଜା ପିସ୍ ଟିକେ ଟେଷ୍ଟ କରିଦେବା କେମିତି ହେଇଛି, ଲୁଣ ଫୁଣ ଲାଗିଛି ନା ନାହିଁ। ତ ଏବେ ଦେଇଦେବା ଅଳ୍ପ ପାଣି, ଯେହେତୁ ଭାତ ଖାଇବାର ଅଛି। ବାସ୍। ତ ସାଙ୍ଗମାନେ, ନିହାତି କମେଣ୍ଟ କରି ଜଣାଇବେ ମୋ ମଟନଟା କେମିତି ହେଇଛି। ମୁଁ ଚାଲି ଟେଷ୍ଟ କରିଦେବି ଟିକେ। ଟେଷ୍ଟ କରିନି ଆଜି, ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବା। ନହେଲେ ମୁଁ ତ ଫାଇନାଲି ରୋଷେଇ କଲା ବା ଡାଇରେକ୍ଟ ଭାତ ଖାଏ। ଯେହେତୁ ଆଜି କାଲିଜା ପିସ୍ ଆଣିଥିଲି, ତ ସେଥିଲାଗି ଖାସ୍। ତାହେଲେ ମସ୍ତ ହେଇଛି ମଟନଟା। ତା ଟିକେ ଚାଖିଦେବା। ଏକ ନମ୍ବର। ତ ପାଣିଟା ଟିକେ ଫୁଟିଗଲେ ବନ୍ଦ କରିଦେବା ଗ୍ୟାସ୍। ତାପରେ ଜଣେ ଖାଇବା ଗାଧୋଇ ଖାଇବା ଅଛି। ତ ସାନା ଭିଡ଼ିଓ ଦେଖୁଥାନ୍ତୁ। ଆଉ ତ ସେମାନେ ଦେଖୁଥିବେ, ଭାତ ଆଉ ମଟନ ରେଡ଼ି। ତ ଚାଲିବେ ଖାଇବା ପାଇଁ। ଯେହେତୁ ବଢ଼ିଆ ସାଇଜ୍ ସାଇଜ୍ ପିସ୍, ଛୋଟ ଛୋଟ ପିସ୍ ହେଇଛି। ତ ଯିବା ଖାଇଦେବା ଏବେ। ମସ୍ତ ହେଇଛି ସାଙ୍ଗ, ଖାଇଦେବା। ତ ସାଙ୍ଗ ଦେଖନ୍ତୁ, ମୁଁ ତ ଆଡ଼େ ଖାଉଛି, ଆଉ ଦେଖୁଥିବେ ଦୁଇ ଦୁଇଟା କୁକୁର ଯେଉଁଟାକି ତଳେ ଅଛନ୍ତି। ତ ସେମାନେ ତାଙ୍କ ପାଇଁ ଅଛି, ତ ଯିବା ଦେଇଦେବା। କାହିଁ ବୋଲେ ଗେଟ୍ ଯେତେବେଳେ ଦେଖିବେ ଆସୁଛନ୍ତି, ଗାଡ଼ି ଜଗୁଛନ୍ତି, ତ ତାଙ୍କମାନଙ୍କୁ ନିହାତି ଦେବା ଦରକାର। ଆଉ କୁକୁର ହେଲା, ମାଙ୍କଡ଼ ହେଲା, ମୋ ଜଙ୍ଗଲ ଭିତରେ ଥିଲେ ଯାଉଥିଲେ ବି ଯଦି ମୋ ଗାଡ଼ିରେ ଯାହା ବି ଥିବ ମୁଁ ଦେଇଦିଏ। ତ ଚାଲନ୍ତୁ ସେମାନଙ୍କ ପାଇଁ। ତ ସାଙ୍ଗ ଦେଖନ୍ତୁ କେମିତି ହେଉଛନ୍ତି। ଚାଲ ଚାଲ ଚାଲ, ସିଆଡ଼େ ଆସ ଆସ, ପଳେଇ ଆସ, ପଳେଇ ଆସ ଇଆଡ଼େ ସାଇଡ଼୍ କି। ଆଜି ଏଠି କିଛି ନାହିଁ ନା, ଖାଇଦିଅ ଏଠି, ଆରାମସେ ଖାଇଦିଅ, ଖାଇଦିଅ। ନାଇଁ ନା କିଛି, ଖାଇଦିଅ।
ତ ସାଙ୍ଗମାନେ, ଦେଖୁ ଦେଖୁ ଟାଇମ୍ ହେଇଗଲା 4। ଏପର୍ଯ୍ୟନ୍ତ ମୋ ଗାଡ଼ି ଲୋଡ଼ିଂ ସରିନି। ମୁଁ ବାହାରିଲି ଚାହା ପିଇବା ପାଇଁ। ଦେଖୁଛ, ଚା ଦୋକାନ ଦୁଇଟା ଅଛି। ଚା ଭାଇ। ତ ସାଙ୍ଗ, ଦେଖନ୍ତୁ କେମିତି ଚାକୁଣ୍ଡା ପଟା ସବୁ ଲୋଡ଼ିଂ ଚାଲିଛି, ଯେଉଁଟାକି ସେଣ୍ଟରିଂ ପଟା ହେବ ସବୁ। ଆଉ ଦେଖନ୍ତୁ, କେତେ ବଡ଼ ବଡ଼ ଗଣ୍ଡି ବି ଅଛି। ଆଉ କେତେ ଟାଇମ୍ ଲାଗିବ? ଆଁ ଭାଇ, ଆଉ କେତେ ଟାଇମ୍ ଲାଗିବ? ମାନେ ନାହିଁ, ଫାଇନାଲ୍ ହେଇଯିବ ଏଇଠି। ତ ସାଙ୍ଗମାନେ, ଏଠି ଫାଇନାଲ୍ ହେଲା ଆମ ଲୋଡ଼ିଂ। ଚାଲିଲି ତିରପାଲ ପକାଇବା ପାଇଁ। ପହିଲା ଗାଡ଼ିଟା ଆଗକୁ ଦେଇଦେବା, ଆଗକୁ ଦେଇନା ବାସ ପକେଇବା, ଭିଡ଼ିଦେବା ପାଲ, ତାପରେ ଟପାଟପ ଟପିବା ସୋନପୁର, ସକାଳ ପାଇଲେ ସୋନପୁର। ତ ଦେଖୁଥାନ୍ତୁ ଭିଡ଼ିଓଟିକୁ, ଆଗକୁ ଆଗକୁ କ'ଣ ହେଉଛି। ତ ସାଙ୍ଗମାନେ, ଅଲରେଡ଼ି ରସିଦ ପୁରା ଭିଡ଼ିଆକିନା ପେପର ବି ମିଳିଗଲା। ବାହାରିଲି, ଗୋଇଂ ଟୁ ସୋନପୁର। ତ ଟାଇମ୍ ହେଇଗଲା 8। ତ ଯିବା ବାଟ ଗୋଟେ ଅଲରେଡ଼ି ତ ଅଛି ଖାଇବା, ବାଟ ଖାନା ବାହାରିବା ଆସ୍ତେ ଆସ୍ତେ। ତ ସାଙ୍ଗେ ପଳେଇ ଆସିଲି ରଥପଦା। ଆଉ ରଥପଦା ଦେଖୁଥିବେ ରାସ୍ତା ଜାମ୍ କୋଉଠି ହେଲେ ଆଜି ତାଙ୍କ ମେଲୋଡ଼ି ଫଙ୍କସନ୍ ଚାଲିଛି। ଚାହେ କିଏ ଗୋଟେ ଆସିଛି, ନହେଲେ ମେଲୋଡ଼ି ହେଉଛି କି ନହେଲେ ଅପେରା ହେଉଛି। କାହିଁ ଲାଇଟ୍ ଜଣା ପଡ଼ୁଛି, ବାକି ପାଖକୁ ଗଲେ ଜଣା ପଡ଼ିବ। ତ ସାଙ୍ଗମାନେ, ଦେଖିପାରୁଥିବେ ଲୋକେସନ୍ କେଉଁ ହୋଟେଲରେ ଅଛି ଯେ। ପହଞ୍ଚିଗଲେ ଜାଗା ଉପରେ। ଆଉ ଅଲରେଡ଼ି ତ ମୋ ଭାତ ଥୁଆ ହେଇଛି, ଭାତ ସବୁ ତୁଣ ଅଛି। ତ ଯିବା ଖାଇଦେବା। ରାତି ଅନେକ ହେଲାଣି, ଘଡ଼ି ରେଷ୍ଟ କରିବା, ତା ବାହାରିବା ଏଇଠୁ। ଆଉ ତ ସାଙ୍ଗମାନେ, ଦେଖନ୍ତୁ, ଖାଇବା ଆମର ସକାଳ ଭାତ ଆଉ ମଟନ୍ ଅଛି। ତ ଯିବା ଏବେ ଖାଇଦେବା, ଟାଇମ୍ ବି ଅଧିକା ହେଇଗଲା ନା। ବାସି ମଟନ୍ ପୁରା ମସ୍ତ ଲାଗୁଛି। ଥରେ ପରିଶ୍ରମ କଲେ ଦୁଇଥର ଲାଭ ମିଳିଲା। ତ ସାଙ୍ଗମାନେ, ପହଞ୍ଚିକି ନାଚି ନାଚି ଚା ପାଣି ପିଆ ସରିଲା, ବାହାରିଲି। ତ ଆଉ ଆଗକୁ କାହିଁ ବଢ଼େଇବି? ଦେଖୁଥିବେ ପୁରା ଘଞ୍ଚ ଅନ୍ଧାର। ସେଟା ଚା ଦୋକାନ ଖୋଲା ଅଛି, ଚା ପିଇକିନା ବାହାରିକିନା ପଳେଇ ଆସିଲି। ଯେଉଁଟାକି ବର୍ତ୍ତମାନ ଡଲଫିନ୍ ବସ୍ ଯାଉଛି, ଜଣାପଡ଼ୁନି ଲାଇଟ୍ ଲାଗି। ତ ଭିଡ଼ିଓ ଲାଷ୍ଟ କଲି ରହିଲି। ଭିଡ଼ିଓଟୁ ଫାଷ୍ଟ କ୍ଲାସ୍ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ବାଏ ବାଏ, ଗୁଡ୍ ନାଇଟ୍। ଦେଖା ହବ ନେକ୍ସଟ ବ୍ଲଗ୍ରେ, ସୋନପୁରରେ ଷ୍ଟାର୍ଟିଂ।